ଫେବୃଆରୀ 2020, ଦେଖୁ ଦେଖୁ ସାରା ବିଶ୍ୱକୁ କରୋନା ମହାମାରୀ ଗ୍ରାସ କରି ଚାଲିଥିଲା। 2 ଫେବୃଆରୀ 2020, ନୂଆଦିଲ୍ଲୀ, 300 ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା ଘୋଷଣା ହୋଇଥିଲା। ଏହା ପରେ ପରେ ଯେଉଁ ଗମ୍ଭୀର ବାତାବରଣ ସାରା ବିଶ୍ୱକୁ ଚମକେଇ ଦେଇଥିଲା, ତାହା ସମସ୍ତେ ଜାଣନ୍ତି। କିନ୍ତୁ ଠିକ୍ ତାର 3 ବର୍ଷ ପୂର୍ବରୁ 2017 ଭାରତର ନାଗାଲାଣ୍ଡର ଏକ ଗାଁରେ ଆରମ୍ଭ ହୋଇଥିଲା ଏକ ସନ୍ଦେହର ବାତାବରଣ। ଏ ଘଟଣା ଆରମ୍ଭ ହୋଇଥିଲା ଏକ ଭଲ ସୁଚିନ୍ତିତ ଭବିଷ୍ୟତର ଯୋଜନା ପାଇଁ। ପରବର୍ତ୍ତୀ ଅଧ୍ୟାୟରେ ଏକ ବିଷମୟ ପୃଥିବୀ ଦେଇଥିଲା ଚୀନ। 2017ରେ ନାଗାଲାଣ୍ଡର ଏକ ମିମି ଗ୍ରାମରେ ଉହାନ ଲ୍ୟାବୋରେଟୋରୀର କିଛି ବୈଜ୍ଞାନିକ ଭାରତ ଏବଂ ଆମେରିକାର ବୈଜ୍ଞାନିକଙ୍କ ସହ ମିଶି ବାଦୁଡ଼ି ଉପରେ ଗବେଷଣା ଆରମ୍ଭ କରିଦେଇଥିଲେ। ଏ ଗବେଷଣାର ଯେଉଁ ଉଦ୍ଦେଶ୍ୟ ଥିଲା, ଏ ଉଦ୍ଦେଶ୍ୟ ଥିଲା କି ବାଦୁଡ଼ି ଭିତରେ ଲୁଚି ରହିଥିବା ଖତରନାକ ଭାଇରସର ଖୋଜ କରିବା। ତେବେ ଏହା ପରେ ପରେ ଏହି ମିଶନକୁ ସମ୍ପୂର୍ଣ୍ଣ ଭାବରେ ଯୁକ୍ତରାଷ୍ଟ୍ର ଆମେରିକା ଫଣ୍ଡିଂ କରିଥିଲା ଏବଂ ପରେ ପରେ ଚୀନ ଭାରତ ଏବଂ ଆମେରିକାକୁ ମିଛ କହିଥିଲା। ଚୀନ କହିଥିଲା କି ଏହି ଗବେଷଣା ଚାଲିଛି ଘାତକ ଭାଇରସର ଖୋଜ କରିବା ପାଇଁ, କିନ୍ତୁ ଉହାନ ଲ୍ୟାବୋରେଟୋରୀର ବୈଜ୍ଞାନିକମାନଙ୍କ ମନରେ ବୋଧେ ଆଉ କିଛି ଘୁରି ବୁଲୁଥିଲା। ତେଣୁ ଏହାକୁ ଏକ ସବ୍ ପ୍ଲାନ୍ ମିଶନ ବୋଲି ମଧ୍ୟ ଚିନ୍ତା କରାଯାଏ। ନାଗାଲାଣ୍ଡର ଏହି ଛୋଟ ଗାଁକୁ ଏଇଥିପାଇଁ ଏହି ମିଶନ ପାଇଁ ଗ୍ରହଣ କରାଯାଇଥିଲା କି ଏଠାକାର ଆଦିବାସୀମାନେ ବାଦୁଡ଼ିକୁ ମାରି ଖାଇଯାଇଥାନ୍ତି। ଏହା ପରେ ପରେ ଯେଉଁ ଖତରନାକ ବିଷ ବଳୟ ପୃଥିବୀ ଭିତରେ ମଣିଷ ଅସ୍ତବ୍ୟସ୍ତ ହୋଇ ଉଠିଲା, ଏ କାହାଣୀ ସମସ୍ତେ ଜାଣିଛନ୍ତି। ଆଜି ଦୁନିଆ ଭର ଆମେରିକାର 25ଟି ବାୟୋଲ୍ୟାବ୍ କାର୍ଯ୍ୟ କରୁଛି, ଗବେଷଣା କରୁଛି। ଏପରିକି ରୁଷର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ଏଭଳି ବାୟୋ ଲ୍ୟାବ୍ ରହିଥିବାର ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକଙ୍କ ଉଦ୍ଦେଶ୍ୟ ମହାମାରୀରୁ ବର୍ତ୍ତିବା ପାଇଁ ବିଭିନ୍ନ ପ୍ରକାରର ଖୋଜ କରିବା, ବିଶ୍ଳେଷଣ କରିବା, ଗବେଷଣା କରିବା। କିନ୍ତୁ ଯେଉଁ ଘାତକ ମିଶନ 2017ରୁ ଆସିଥିଲା, ଏହି ଘାତକ ରୂପ ନେଇଥିଲା 2020ରେ। ତାହେଲେ ସତରେ କ'ଣ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ଯେଉଁ ଗବେଷଣାର ଫଳାଫଳ ହିଁ ସାରା ଦୁନିଆକୁ କରୋନା ଆକ୍ରାନ୍ତ କରିଦେଇଥିଲା? ଏହି ଗବେଷଣାର ଖୋଜ ପରେ ଚୀନ ଯେଉଁ ମିଛ କହିଥିଲା, ପରେ ପରେ ଏହାର ବୈଜ୍ଞାନିକମାନେ କରୋନା ଭଳି ଏକ ମହାମାରୀକୁ ଜନ୍ମ ଦେଇ ସାରା ବିଶ୍ୱକୁ କବଳିତ କରିଥିଲେ। ସାରା ବିଶ୍ୱକୁ କବଳିତ କରିବାର ଇଚ୍ଛା ତ ଚୀନର ରହି, କିନ୍ତୁ ଏଥିପାଇଁ ନା ତାକୁ ଦାଗିବାକୁ ପଡ଼ିଲା ମିସାଇଲ୍, ନା ତାକୁ ପଠାଇବାକୁ ପଡ଼ିଲା ଫାଇଟର ଜେଟ୍। ବରଂ ଏମିତି ଏକ ଅଦୃଶ୍ୟ ରାକ୍ଷସକୁ ସାରା ବିଶ୍ୱକୁ ବିଞ୍ଛିଦେଲା ଯେ ଆଜି ପର୍ଯ୍ୟନ୍ତ ବିଶ୍ୱ ଏହାର କବଳରୁ ମୁକ୍ତି ପାଇପାରୁନାହିଁ। ଏସିଆ ମହାଦେଶରେ ଦ୍ୱିତୀୟ ଲହର, ୟୁରୋପରେ ତୃତୀୟ ଲହର। କେଜାଣି ଏହି କରୋନା ମହାମାରୀର ଏହି ଲହର ଗୁଡ଼ିକ କେବେ ସମାପ୍ତ ହେବ। କିନ୍ତୁ ଚାଇନାର ଯଦି ପ୍ରତ୍ୟେକ ଦିନ କରୋନା ମିଟରକୁ ଅନୁମାନ କରାଯାଏ, ତାହେଲେ ସମସ୍ତେ ଚକିତ ହେବେ। 150 କୋଟି ରହୁଥିବା ଗୋଟିଏ ଦେଶରେ ପ୍ରତିଦିନ 50, 40, 30 ଭଳି ସଂଖ୍ୟା ଯଦି ଆସେ, ତାହେଲେ କ'ଣ ବୁଝାଯିବ? ବରଂ ଏହା ବୁଝାଯିବ କି ସତରେ କ'ଣ ଚୀନ ପାଖରେ କରୋନାର ଆଣ୍ଟିଡୋଟ୍ ରହିଛି? ସତରେ କ'ଣ ଚୀନର ଭ୍ୟାକ୍ସିନରେ କରୋନାକୁ ପ୍ରତିହତ କରିବାର କ୍ଷମତା ରହିଛି? ସତରେ କ'ଣ ଚୀନ ପ୍ରଥମେ କରୋନା ମହାମାରୀର ଆଣ୍ଟିଡୋଟ୍ ତିଆରି କରିଥିଲା ଏବଂ ପରେ ପରେ କରୋନା ଭୂତାଣୁକୁ ସାରା ବିଶ୍ୱକୁ ବିଞ୍ଚି ଦେଇଥିଲା? ଉଦ୍ଦେଶ୍ୟ ଥିଲା ସାରା ବିଶ୍ୱ ଯେତେବେଳେ ଛଟପଟ ହେବ, ସେତେବେଳେ କରୋନାର ଆଣ୍ଟିଡୋଟ୍ ଦେଇ ପ୍ରତିପତ୍ତିଶାଳୀ ବିଶ୍ୱର ଏକ ନମ୍ବର ଶକ୍ତିଶାଳୀ ଦେଶ ହୋଇ ବାହାରିବ ଚୀନ। ଏମିତି ଅନେକ ଘଟଣା ଏବେ ବିଶ୍ଳେଷଣରୁ ଜନ୍ମ ନେଇଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ସେପ୍ଟେମ୍ବର 2020ରେ ଅଷ୍ଟ୍ରେଲିଆର ଏକ ଖବରକାଗଜ ଯେଉଁ ରିପୋର୍ଟ ପ୍ରକାଶ କରିଥିଲା, ତାହା ଥିଲା ସବୁଠାରୁ ଚାଞ୍ଚଲ୍ୟକର ଖବର। ଦ କ୍ଲାସିଂ ନାମକ ଏକ ଖବରକାଗଜରେ ସିଧାସଳଖ କୁହାଯାଇଥିଲା କି ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ବୈଜ୍ଞାନିକମାନଙ୍କ ସହ ପାକିସ୍ତାନର Defence Weapon Science and Technology Organisation ସହ ଏକ 3 ବର୍ଷିଆ ଚୁକ୍ତି ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ପାକିସ୍ତାନର ବୈଜ୍ଞାନିକମାନଙ୍କୁ ଟ୍ରେନିଂ ଦିଆଯିବ କି ମହାମାରୀଠୁ କେମିତି ରକ୍ଷା ପାଇହେବ, କେମିତି ଆଣ୍ଟିଡୋଜ୍ ମହାମାରୀରୁ ରକ୍ଷା କରିବ। ଆଉ ଏହି ଯେଉଁ ଚୁକ୍ତି ହୋଇଥିଲା, ଦୁନିଆର ସବୁଠୁ ବଦନାମ ଦୁଇଟି ଦେଶ ମଧ୍ୟରେ ହୋଇଥିଲା। ଏଥିରୁ ଅନୁମାନ କରିହୁଏ କରୋନା ଏକ ଅପ୍ରତ୍ୟାଶିତ ନୁହଁ, ବରଂ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ରର ଅଂଶ ବିଶେଷ। କିନ୍ତୁ ଏହା ତ ଗବେଷଣା, ଏହାର ତଦନ୍ତ। ବୋଧେ ଏହାକୁ ହିଁ ଶୁଙ୍ଘି ନେଇଥିଲେ ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଇଥିପାଇଁ କ୍ରମାଗତ ଭାବରେ ଚୀନକୁ ଆଙ୍ଗୁଳି ଉଠାଇବା ପାଇଁ ପଛାଉନଥିଲେ ଡୋନାଲ୍ଡ ଟ୍ରମ୍ପ। ଅଷ୍ଟ୍ରେଲିଆ ତ ସିଧାସଳଖ ୱୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ତଦନ୍ତ ଦାବି କରି ଚୀନର କରୋନା ଭୂତାଣୁର ପ୍ରକୋପର ତଦନ୍ତ ପାଇଁ ଅଷ୍ଟ୍ରେଲିଆର ଦାବି ହିଁ ସାରା ଖେଳକୁ ବିଗାଡ଼ି ଦେଇଥିଲା ଚୀନର। ବ୍ୟାପାରିକ ଯୁଦ୍ଧ, ଧମକ ଚମକ ଆଦି ଇତ୍ୟାଦି ଚୀନର ପ୍ରତିକ୍ରିୟା ହିଁ ସମଗ୍ର ବିଶ୍ୱ ସାମ୍ନାରେ ତାକୁ ଏକ ପ୍ରଶ୍ନବାଚୀର କାଠଗଡ଼ାରେ ଠିଆ କରାଇ ଦେଇଥିଲା। କେବଳ ସେତିକି ନୁହଁ, ଆମେରିକା, ଭାରତ, ରଷିଆ, ବ୍ରିଟେନ ଏ ସମସ୍ତଙ୍କ ଛଡ଼ା ଚୀନ ମଧ୍ୟ ଏହାର ଭ୍ୟାକ୍ସିନ୍ ନିର୍ମାଣ କରିବାରେ ଆଗଭର ହୋଇ ଉଠିଥିଲା। କିନ୍ତୁ ସବୁଠୁ ବଡ଼ କଥା, କରୋନା ମହାମାରୀର ଏ ଭୟଙ୍କର ସମୟରେ ବି ଚୀନ ଅନେକ କମ୍ପ୍ୟୁଟର ହାକରମାନଙ୍କୁ ନିଯୁକ୍ତି କରିଥିଲା। ଏମାନଙ୍କ ଦାୟିତ୍ୱ ଥିଲା ଯେଉଁ ଯେଉଁ ଦେଶ ଭ୍ୟାକ୍ସିନ୍ ଉପରେ ଗବେଷଣା କରୁଛନ୍ତି, ସେଇ ସେଇ ଇନଷ୍ଟିଚ୍ୟୁଟ୍ ଉପରେ ସାଇବର ହମଲା କରି ସେମାନଙ୍କ ତଥ୍ୟ ସଂଗ୍ରହ କରିବା। ଭାରତର ସିରମ୍ ଇନଷ୍ଟିଚ୍ୟୁଟ୍ ଉପରେ ମଧ୍ୟ ବାରମ୍ବାର ସାଇବର ଆଟାକ୍ର ଯୋଜନା କରିଥିଲା ଚାଇନିଜ୍ ହାକର। କିନ୍ତୁ ସୌଭାଗ୍ୟବଶତଃ ଏଥିରୁ ବର୍ତ୍ତି ଯାଇଥିଲା ଭାରତ। କିନ୍ତୁ ଏବେ ଆହୁରି ଏକ ପ୍ରଶ୍ନ ମଧ୍ୟ ଗୋଲକ ଧନ୍ଦାରେ ପକାଇ ଦେଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚାଇନିଜ୍ ଭ୍ୟାକ୍ସିନ୍ ନେବାର 48 ଘଣ୍ଟା ପରେ ପରେ କରୋନା ଭୂତାଣୁରେ ପୀଡ଼ିତ ହେବାର ଖବର ମିଳିଥିଲା। ତା ଅର୍ଥ ଚାଇନିଜ୍ ଭ୍ୟାକ୍ସିନ୍ ମଧ୍ୟ କରୋନାକୁ ପ୍ରତିହତ କରିପାରୁନାହିଁ କି? ତେବେ କ'ଣ ଚାଇନା ପାଖରେ ସତରେ ଆଣ୍ଟିଡୋଟ୍ ନାହିଁ? ଏମିତି ଗୋଲକ ଧନ୍ଦାରେ ହିଁ କରୋନା ମହାମାରୀର ତଦନ୍ତ ଘୁରି ବୁଲୁଛି। ସତ୍ୟ କ'ଣ, ମିଥ୍ୟା କ'ଣ, ଏପର୍ଯ୍ୟନ୍ତ ବିଶ୍ୱର ଅନେକ ତଦନ୍ତକାରୀ ସଂସ୍ଥା ପାଖରେ ଏ ଖବର ଅପହଞ୍ଚ। କିନ୍ତୁ ତଥାପି ବି ଚାଇନାର କରୋନା ମିଟର ଦେଖିଲେ ବୁଝାପଡ଼ୁଛି କେଉଁଠି ନା କେମିତି କରୋନାକୁ ପ୍ରତିହତ କରା ଭଳି ଚାଇନା ଆଗରୁ କ'ଣ ବ୍ୟବସ୍ଥା କରିଛି। ଏବେ ଏହି ସନ୍ଦେହରେ ହିଁ ଏକ ତଦନ୍ତକୁ ଆଗେଇ ନେବାର ପ୍ରୟାସ କରିଛନ୍ତି ବିଭିନ୍ନ ଅନ୍ତରାଷ୍ଟ୍ରୀୟ ଦଳ। ତେବେ କରୋନାର ଏଇ ଯେଉଁ କ୍ରମାଗତ ଲହରରେ କେବଳ ଏହି ବିଶ୍ଳେଷଣକୁ ବାଦ ଦେଲେ, ଯେଉଁ ସାଧାରଣ ସାଙ୍କେତିକ ଭାଷାରେ ସମସ୍ତଙ୍କୁ ବୁଝେଇ ଦିଆଯାଉଛି କି ସାମାଜିକ ଦୂରତା, ମୁହଁରେ ମାସ୍କ ଲଗାଇବା, ହାତ ଧୋଇବା, ବିନା ଦରକାରରେ ବାହାରକୁ ନ ଯିବା ଏବଂ ସବୁଠୁ ବଡ଼ କଥା ହେଲା ଭିଡ଼ ସୃଷ୍ଟି ନ କରିବା ଏବଂ ଯେତେ ସମ୍ଭବ ନିଜକୁ ସତର୍କ ଏବଂ ସୁରକ୍ଷା ଯୋଗାଇବା, ଏହା ହିଁ ବୋଧେ ମାନବ ସମାଜକୁ ଏକ ବଞ୍ଚେଇବାର ପ୍ରୟାସ ହୋଇପାରେ। କିନ୍ତୁ ତଥାପି ବିଭିନ୍ନ ଦେଶ ଏବେ କରୋନା ଭ୍ୟାକ୍ସିନକୁ ନେଇ ଯେଉଁ ତଦନ୍ତ ଚଳାଇଛନ୍ତି, ଏଥିରେ ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ କି ପ୍ରକୃତରେ ଏହି ଭ୍ୟାକ୍ସିନ୍ କରୋନାକୁ ପ୍ରତିହତ କରିପାରିବ କି ନା। ଯଦିଓ ଟୀକାକରଣ ପରେ ସେଭଳି କୌଣସି ପ୍ରତିକୂଳ ପ୍ରଭାବ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ, ତଥାପି ଆଗାମୀ ଦିନରେ କରୋନାକୁ ପ୍ରତିହତ କରିବା ପାଇଁ ସଠିକ୍ ଆଣ୍ଟିଡୋଜ୍ର ଯେଉଁ ନିର୍ମାଣ ପାଇଁ, ଯେଉଁ କ୍ଷମତା ପାଇଁ ଏବେ ପ୍ରୟାସ ଚାଲିଛି, ତାହାରି ଭିତରେ କେଉଁଠି ନା କେଉଁଠି କରୋନା ମହାମାରୀର ଆରମ୍ଭକୁ ମଧ୍ୟ ଖୋଜା ଚାଲିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।